Hello friends, good evening, welcome back to my channel Puja Daily Lifestyle. ତା ସହିତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲ ଅଛି। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ବ୍ଲଗ୍କୁ ସନ୍ଧ୍ୟାବେଳେ ବସି ପଡ଼ିଛନ୍ତି ଆମର ଲୁଡୋ ଧରିକି। ଇଏ ହେଲା ସବୁଠୁ ବଡ଼ ମେମ୍ବର ଲୁଡୋ ଖେଳିବାର। ଲୁଡୋ ଖେଳ, ଲୁଡୋ ଖେଳ, ଲୁଡୋ ଖେଳ। ତାପରେ ଇଏ, ତାପରେ ଆମେ ଦୁଇ ଜଣ ଡକାଡୁକି ହେଇକି ଆସିଛୁ ଆଉ ଖେଳିବା ପାଇଁ ଲୁଡୋ।
ଗ୍ରୀନ୍ ତମର
ଗ୍ରୀନ୍, ୟେଲୋ, ମୋର ଗ୍ରୀନ୍ ନା। ଆମେ ମାଉସୀ ଆଉ ମୁଁ ହେଇଛୁ, ଏମାନେ ମାଉସୀ ଆଉ ସିଏ ହେଇଛନ୍ତି, ମାନେ ମାଉସୀ ଝିଆରୀ, ମାଉସୀ ଝିଆରୀ ହେଇଛନ୍ତି ଆଜି।
ନେଲ ରେଡ୍ ପକା।
ଛାଡ଼ିବନି ଜମା, ଠିକ ଅଛି?
ବାସ୍, ଇଏ ଏଇଟା ମାନେ ଇଏ ସାପ ଯୋଉ କ'ଣ ସିଡ଼ି ଆଉ ସାପଟା ଭଲ କି ଜାଣିଛି ନା। ଏଇଟା ଦେଖିବା କ'ଣ କରୁଛି।
ହଉ, ପକା।
ତାର କାହିଁ ସଜାଡ଼ିଲୁ?
ହଁ, ସେ ସେମିତିଆ ଥାଉ, କ'ଣ ଯାଉଛି। ଚାଲ, ଖେଳ ହବ ଏବେ ଜୋରସୋର।
ଛଅଟା ପଡ଼ବା ତିନି।
ଆର ତିନିଟା ଯାକ ଘର ହୋଇଛନ୍ତି, ଆର ଗୋଟେ ଘରେ ଅଛି। ହେଇ ଆମ ଦି ଜଣଙ୍କର ସବୁ ଯାକ ବାହାରି ଯାଇଛି, ସବୁ ଚାଲିଛନ୍ତି।
ଦେ ପକା।
ପକା।
ଓ ବାବାଲୋ, କେତେ ପଡ଼ିଲା ଗୁଲୁ?
ୱାନ୍।
ହଁ, ବାସ୍, ଏବେ ୱାନ୍ ସମୟ ଚାଲିଛି। ଆର
ଛଅ।
ଫୋର୍।
ଫୋର୍।
ଏବେ ମୋର ସିକ୍ସ।
ଆଉ ଗୋଟେ ତିନି କି ଚାରି ପକା।
ତିନି, ଛଅ ତିନି କଣ ମାଡ଼ କି? ଇଏ ବାବା, ଜିନି ଜିନି ମାଡ଼।
ପୁଟ ପକା, ପୁଟ।
ଆଚ୍ଛା, ପୁଟ ପକେଇ ପୁଣି ଗୋଟେ ମାଡ଼ ହବ କି?
ଦଉନ।
ଫାଇଭ୍। ଏଇଟା ଭିତରକୁ ନେଇଯାଅ।
କାଉଣ୍ଟ।
ଫୋର୍।
ଫୋର୍।
ସବୁ ଖେଳରେ ମଗ୍ନ ହେଇଯାଇଛନ୍ତି, ପୁରା ଚୁପଚାପ ପଡ଼ିଯାଇଛନ୍ତି। ଜିନିର ଚା ଗୋଟେ ବାହାରିଥିଲା, ସିଏ ମାଡ଼ ଖାଇକି ଆସି ବିଚରା ଘରେ ବସି ହେଲା। ତାଙ୍କର ଖାଲି ପୁଟ ବାହାରିଲା, ଛଅ ପୁଟ।
ଫେର ମାଡ଼ ଖାଇବ, ଘରେ ବସିବ।
ଆଚ୍ଛା।
ପକା ଏ ତ।
ବାହାରି ନଥିଲା, ଥିଲା। ଏବେ ଲାଷ୍ଟ ମୋମେଣ୍ଟରେ ବାହାରି ଖାଲି ଧୁମ୍ ପେଟ ପିଟୁଛୁ ମତେ, ଖାଉ କାଟ ଖାଉଛୁ। ରାଗ ଚିଡ଼ିଲାଣି, ଆଣିବି ଯେ ବାଡ଼ି ଗୋଟେ ପିଟିବି ଧରିକି, ଅରିଜିନାଲରେ ପିଟିମି ତତେ। ଯେଠି ଗୋଟେ ଧନ୍ଦା ଚଲେଇଛୁ, ଗଲା ପିଟୁଛୁ ପିଟୁଛୁ।
ମତେ ପିଟି ପିଟିକା ଘରେ ବସେଇ ଦେଇଛ।
ଘରେ ବସିଲା, ଏବେ ସବୁ ଯାକ ତାର ବାହାରିଛି।
ଦେ ଦେ, ତୋ ମା ପକେଇବ, ତୋ ମା ପକେଇବ।
ଜିନିର ଦିଥର ସେ ୱିନର, ଆରଟାରେ ୱିନର, ଏଟାରେ ବି ୱିନର। ବାକି ଆମେ ଆଉ ସବୁ ଖାଲି ସାପ ଗିଳୁଛନ୍ତି ଖାଲି।
ମାରି ମାରି ଖାଇ ଖାଇକି ମତେ ବସେଇଥିଲେ ସମସ୍ତେ, ଘରଟା ଯାକ ବୁଲୁଥିଲେ, ମୁଁ ଏକଲା ଘରେ ବସିଥିଲି ଚାରିଟା।
ବାସ୍।
ଲାଷ୍ଟରେ ମୁଁ ବାହାରିଲି, ସମସ୍ତଙ୍କୁ ପିଟିଲି।
ବାସ୍, ପିଟିକି ଆଉ ଲାଷ୍ଟ ଆଉ ଖେଳିଲେନି, ସବୁ ଗୋଳେଇ ବାଳେଇକି ରଖିଦେଲେଣି ସବୁ। କାହିଁକି ନା ମତେ ଖାଲି ସାପ ଗିଳୁଛୁ, ମତେ ଉଠି, ମାନେ ସତ କଥା କହୁଛୁ, ମତେ ଉଠି, ମାନେ ମୁଁ ଏଇଠୁ ଟିକେ ଉଠି ଯାଉଛୁ, ଏଇଠି ପହଞ୍ଚିଲା ମତେ ଫେର ଗୋଟେ ସାପ ଗିଳୁଛୁ। ମାନେ ମୁଁ ତିନିଟା ଲାଇନ ଏଇଠି ରହରେ।
ଉଠୁ ଉଠୁ।
ବାହାରିଲୁ ତ ବହୁତ କଷ୍ଟର।
ହଁ, ବାହାରିଲେ ବହୁତ କଷ୍ଟ, ମାନେ ଚାରି ପାଞ୍ଚ ଥର ପକେଇଲା ପରେ ମୁଁ ବାହାରିନି। ମାନେ ସମସ୍ତଙ୍କୁ ଆରେ ହମ୍ବଲ ରିକ୍ୱେଷ୍ଟ, ଟିକେ ଦିଅ।
ମତେ ଦି ଥର, ଦି ତିନି ଥର ବଳିଲା ପରେ ସେ ବାହାରିଛି।
ବାହାରିଲା ପରେ ଏଇ ତିନିଟା ଏଉଠୁ 1, 2, 3, ଏଇ ଲାଇନ୍ସ ରୁ ଉପରକୁ ମୋର କ୍ରସ୍ ହିଁ କରୁନି। ଖାଲି ତ ଗିଳୁଛନ୍ତି, ଖାଲି ଗିଳୁଛନ୍ତି। ମୁଁ ଆଉ ଖେଳିବିନି, ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ମୁଁ ଆଉ ବାବା ଖେଳିବିନି କିଛି।
ମୁଁ ୱିନର ହେଇଥିଲି ବାବା, ମତେ ଛୋଟ ମୋଟା।
ଇଏ କିନ୍ତୁ ଆକ୍ଚୁଆଲି ୱିନର ଥିଲା ଆର ଖେଳଟାରେ।
ମୋ ପାର୍ଟନର ଥିଲା ବୋଲି ମୁଁ ବି ୱିନର ହେଲି।
ହଁ, ଆଚ୍ଛା। ପ୍ରଥମେ କହୁଥିଲା କିଏ ନାଇଁ ଖେଳିବ, ମୁଁ ଖେଳିବିନି ଆ ସାଙ୍ଗରେ।
ପୂଜା।
ହଁ, ଆକ୍ଚୁଆଲି ଆମର ଗୋଟେ ଆଜି ନୂଆ ଲାଇଟର ଆସିଛି ହେଲା, ଆଉ ସେମାନେ ସବୁ ଶୋଇଛନ୍ତି ସେ ଟିଭି ରୁମ୍ରେ। ଚାଲନ୍ତୁ ଯିବା, ତାଙ୍କୁ ସକ୍ ଦବା ହେଲା। ଚାଲ। କ'ଣ ହେଲା, ଶୋଇଛ କାହିଁକି? କ'ଣ? ଇଏ କ'ଣ ଏମିତି କାହିଁ ହଉଛୁ?
ଲାଇଟର ଧରିକି କାହିଁ?
ହଉ ହଉ।
କାଶିଲାଣି।
କାଶିଲ।
ତୋ ମା ଦେହରେ ଭୂତ ପଶିଛି ହେଲା।
ଦବାନି, ଏତେ ମନା କଲେଣି, ଆଉ କଷ୍ଟରେ ଦବାନି। ଦେଖିବା କ୍ୟାମେରାମ୍ୟାନ। ଲାଇଟର ଦେ, ଲାଇଟର ଦେ, ଲାଇଟର ଦେ। ଏ ରୁହ, ଦଉଛୁ ଖାଇତେ। ମାଲୋ ଭାଇ, କରେଣ୍ଟ ମାରୁଛୁ ୟାର ଇଏ ତ। ହଉ ହଉ, ହେଲା ଆଉ। ହଉ, କେତେବେଳେ ନା କେତେବେଳେ ତ ଗୋଟେ ଦବା ଆଉ। ଆକ୍ଚୁଆଲି ଏବେ ଆସିକି ହଜବେଣ୍ଡ ଘରେ ପହଞ୍ଚିଲେ। ଆଉ କ'ଣ ଆସିଛି ଆମର ଦେଖନ୍ତୁ। ଏଟା ଗୋଟେ ବ୍ୟାଗ, ଏଟା ଗୋଟେ ବୋରା। ମାନେ ଏମିତି କାହିଁକି ଆସେ, ଆପଣ ଭାବୁଥିବେ ଆଜି ତାଙ୍କର କ'ଣ ଗୋଟେ ଫଙ୍କସନ୍ ଅଛି, ନହେଲେ କିଛି ଗୋଟେ ଅଛି। କିନ୍ତୁ ସତ କହୁଛି, ଆମର କିଛି ନାହିଁ। ୟା ଭିତରେ କ'ଣ ଅଛି ଏବେ ପର୍ଯ୍ୟନ୍ତ ମୁଁ ଦେଖିନି। ଆକୁ ଖୋଲିବା, କ'ଣ ଅଛି ଦେଖିବା। ଆକ୍ଚୁଆଲି ସେ ଡ୍ୟୁଟି ଯାଇଥିଲେ, ନରାଜ କହୁଥିଲେ ଆଣିବେ ବୋଲି କିଛି। ଦେଖିବା କ'ଣ କ'ଣ ଆଣିଛନ୍ତି। ଏଇଟା ଆଗ ଖୋଲି, ଏଇଟା ବଡ଼ ଜିନିଷ ଅଛି। ବାପରେ, ମାନେ ଏଇଟା କ'ଣ ଆଣିଛନ୍ତି? କୋବି, ପତ୍ରକୋବି। ବାପରେ, ବହିକି ନେଇକି ଆସୁଛନ୍ତି। 10-12ଟା ଖଣ୍ଡେ କୋବି ଅଛି ନା କ'ଣ ୟା ଭିତରେ ଦେଖି ମତେ ଲାଗିଲାଣି। ଏଟା ଫୁଲକୋବି। କ'ଣ କେତେ ପରିବା ଆସିଛି ଦେଖନ୍ତୁ। ନହେଲେ ମଣିଷ କିନ୍ତୁ ଆମେ ତିନି ଜଣ, ତିନି ଜଣ ଘରେ ଆମେ ମଣିଷ। କିନ୍ତୁ ପରିବା ଦେଖ, ବାଇଗଣ, ଏଟା ଗୋଟେ କ'ଣ? ଲଙ୍କା, ଲଙ୍କା ଦେଖୁନ, ଲଙ୍କା। ବାବା, କେତେ ପରିବା! ଇଏ କ'ଣ ଆହୁରି ଅଛି, ସରିନି। ହେଇ ଫୁଲକୋବି ଆହୁରି ଅଛି। ହେଇ ଫୁଲକୋବି। ମୋ ଫ୍ରିଜରେ ବି ଜାଗା ଧରିବନି ମାଉସୀ, ଏତିକି ପରିବା ଆସିଛି ଦେଖୁନ। ଦେଖ କେତିକି ପରିବା। ଏ ବାପରେ ବାପ, ଇଏ କ'ଣ? ଚାରିଟା ଫୁଲକୋବି, 1, 2, 3, 4। ବନ୍ଧାକୋବି ଗୋଟେ, ଆଉ ଗୋଟେ ଜବରଦସ୍ତ ବନ୍ଧାକୋବି। ମାନେ କାଲି ମୋ ଝିଅର ଆଉ ବାହାଘର କରିବି। ସମସ୍ତେ ଫ୍ରେଣ୍ଡସ୍ ମାନେ ପଳେଇ ଆସିବେ, କାଲି ମୋ ଝିଅର ବାହାଘର। ଦେଖ, ଆହୁରି ଅଛି। ଏଇଟା ତ ଏତିକି ଗଲା। ଏଇ ଦେଖ, ଇଏ ଭାଇ କପି ଦୋକାନ ମୋର ଦେଖ। ଏଟା ଗୋଟେ କ'ଣ ଅଛି ମାନେ ବିନ୍ସ, ବିନ୍ସ ବି ଆସିଛି। ହେଇ ଏଇଟା କିନ୍ତୁ ଅଳ୍ପ ଅଛି, କ୍ୱାଣ୍ଟିଟି ତାର କମ୍। କିନ୍ତୁ ଇଏ କ'ଣ? ଇଏ କୋବିକୁ ମୁଁ କୋଉଦିନ ଖାଇକି ସାରିବି। ଏଟା ଗୋଟେ ଦେଖ, ଏଠି ଆହୁରି ଦେଖ କ'ଣ, ଟମାଟୋ। ସେ ଯୋଉ ପଟେ ସାଇଡ୍ ଯାଇଥିଲେ, ସେଇପଟେ ସବୁ ପରିବା ମିଳୁଥିଲା। ସେ ପରିବା ସେ ସବୁ ନେଇକି ପଳେଇ ଆସୁଛନ୍ତି। ଧଣିଆ ପତ୍ର, ଧଣିଆ ପତ୍ର। ବାବା, ଆହୁରି ଇଏ ମା, ଏଟା କ'ଣ?
ବାଇଗଣର ବଡ଼ ଭାଇ।
ଆରେ, ଇଏ କ'ଣ ଏତେ ବଡ଼ ବାଇଗଣ? ଦେଖୁନ, କେତିକି ବଡ଼ ବାଇଗଣ ଦେଖ।
ସ୍ପେଶାଲ ଆସିଛି ପୁଣି।
ବାଜି ଯାଇଛି, ଖଣ୍ଡିଆ ହେଇଯାଇଛି, କୋଉଠି ବାଜି ଯାଇଛି ଏଇଟା।
ସେ ପୁଣି ସ୍ପେଶାଲ ଆସିଛି ବାଇଗଣ, ଜରିରେ ବି ଆସିନି।
ନା, ଜରିରେ ଅଛି। ତୁ ସେଇଟା ଏଟା ଗୋଟେ କ'ଣ?
ନା ନା, ଏଠି ବାଇଗଣ ଜରି ଥିଲା ନା।
ଆରେ, ଏଟା ଆହୁରି ଅଛି ବାଇଗଣ, ରହ। ହଁ, ଏଟା ଗୋଟେ କ'ଣ ଆଣିଛନ୍ତି? ଓ, ବ୍ରୋକଲି। ଏଇଟା ମୋ ହଜବେଣ୍ଡ ସିନା ଆଣିଛନ୍ତି, ସେ ନିଜେ ଜାଣିନଥିବେ ଏଇଟା କେମିତି ଖାଇବେ ବୋଲି। ସତରେ ସେ ନିଜେ ଜାଣିନଥିବେ। ବ୍ରୋକଲି ଧରିକି ଆଣିଛନ୍ତି, ସୁପ୍ ହେରିକା କରିକି ନହେଲେ ଖାଇଦେବା। ଆଣିଛନ୍ତି ତ। ଆହୁରି ଆସିଛି କାକୁଡ଼ି।
ଗୁଡ଼ା ବଢ଼ିଆ ହେଇଛି ନୁହଁ?
ହୁଁ, କଷି କାକୁଡ଼ି ପୁରା।
ମାଇ, ବାଇଗଣଟା ଇଏ କ'ଣ? ଏଇଟା ବାଇଗଣ ନା ଜିନି? ଏଇଟା କ'ଣ ଲୋ? ମୁଁ ବିଶ୍ୱାସ କରିପାରୁନି ଏଇଟା କ'ଣ। ହଉ, ଆହୁରି ବାଇଗଣ। ହେଇ ମାଲୋ, ଏ କଣ୍ଟା ଅଛି ଏଥିରେ। ଓହ, ଏଇ ବା କଣ୍ଟା ଗୁଡ଼ା ମୋ ହାତରେ ଫୋଡ଼ି ହେଇଗଲା। ଏଇ କଣ୍ଟା ଗୁଡ଼ା ଅଛି।
ଆଚ୍ଛା।
ବାବା, ଇଏ କି ପରିବା ଦେଖୁନାହାନ୍ତି ଆପଣ?
ଇଏ ଛୋଟ ସାଇଜ ବାଇଗଣ, ଇଏ ବଡ଼ ସାଇଜ ବାଇଗଣ।
ଏଟା ଆଉ ଟିକେ ବଡ଼। ଇଏ ସବୁଠୁ ବଡ଼ ବାଇଗଣ। ଆହୁରି ଅଛି ନା ସକାଳୁ।
ଏଣ୍ଡ।
ଏତିକି ପରିବା। ମୁଁ ଆକୁ ଏମିତି ଖାଇ ସାରିବି, ମୁଁ ନିଜେ ହିଁ ବୁଝିପାରୁନି। ବାପରେ! ହଉ ଚାଲ, ୟାକୁ ସବୁ ରଖିଦେବା। ତ ଆଜି ଅଲରେଡ଼ି ରାତି ହେଇଗଲାଣି। ତ ସେ ଡ୍ୟୁଟି ଯାଇଥିଲେ, ଫେରିଛନ୍ତି, ରାତି ହେଇଗଲାଣି ବହୁତ ସାରା। ତ ଚାଲନ୍ତୁ, ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବ କାଲି ଏକ ନ୍ୟୁ ବ୍ଲଗ୍ରେ। ସେବେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କ ପାଖରୁ ମୁଁ ନେଉଛି ବିଦାୟ। ବାଏ, ଜୟ ଜଗନ୍ନାଥ।